ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟ, ଶ୍ଲୋକ ସଂଖ୍ୟା 8। ଶ୍ରୀ ଭଗବାନ ଉବାଚ, ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିं ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱं ନ ସଂଶୟଃ। ଭଗବାନ କହୁଛନ୍ତି, ମୟି ଏବ ମନ ଆଧତ୍ସ୍ୱ, ମୋରି ପାଖରେ ତୁ ମନକୁ ଲଗା। ମୟି ବୁଦ୍ଧିಂ ନିବେଶୟ, ଆଉ ମୋରି ଠାରେ ତୁ ବୁଦ୍ଧିକୁ ବି ଲଗା। ଏ କଥା ଭଗବାନ ଅର୍ଜୁନକୁ ଏକ ନିମିତ୍ତ କରିକି କହୁଛନ୍ତି। ପ୍ରକୃତରେ କହୁଛନ୍ତି ତ ଆମମାନଙ୍କୁ କହୁଛନ୍ତି, ଭକ୍ତମାନଙ୍କୁ ଆଜ୍ଞା ଦେଉଛନ୍ତି। ମୟି ଏବ, ମୟି ମାନେ ଭଗବାନ କହୁଛନ୍ତି ମୋରି ପାଖରେ, ମୁଁ ମୋରି ପାଖରେ ମାନେ ଯେଉଁ 11 ଅଧ୍ୟାୟ ୟା ପୂର୍ବ ଅଧ୍ୟାୟରେ ଯେଉଁ ଭଗବାନ ବିରାଟ ସ୍ୱରୂପ ଦର୍ଶନ କରେଇଥିଲେ ଅର୍ଜୁନକୁ, ସେଇ ଈଶ୍ୱର ପାଖରେ, ସେଇ ବିରାଟ ସ୍ୱରୂପ ପାଖରେ ମନକୁ ଲଗେଇବା ପାଇଁ କହୁଛନ୍ତି। ମନ କ'ଣ? ପ୍ଲସ୍ ସଂକଳ୍ପ ବିକଳ୍ପ ଯିଏ କରେ ସେ ହେଉଛି ମନ। ସେ ମନକୁ ଆଧତ୍ସ୍ୱ, ଆଧତ୍ସ୍ୱ ମାନେ ସ୍ଥାପୟ, ସ୍ଥାପିତ କର। ସେପରି ବୁଦ୍ଧିକୁ ବି ସେଇ ଯେଉଁ ବିରାଟ ସ୍ୱରୂପ ଯେଉଁ ଈଶ୍ୱରଙ୍କ ପାଖରେ ସେ ବୁଦ୍ଧିକୁ ବି ଲଗା। ଭଗବାନ ଅନ୍ତର୍ଯାମୀ, ଭଗବାନ ତ ମୋ ହୃଦୟରେ ବିରାଜମାନ ଅଛନ୍ତି, କିନ୍ତୁ ମୁଁ ଜାଣିପାରୁନାହିଁ, ତାକୁ ଅନୁଭବ କରିପାରୁନାହିଁ। କାରଣ ହେଲା ମନ ବୁଦ୍ଧି ଆମେ ଭଗବାନଙ୍କ ପାଖରେ ଲଗେଇ ନାହାନ୍ତି। ଆମର ମନ ବୁଦ୍ଧି ଲାଗିଛି କେଉଁଠି? ସଂସାର ସାଙ୍ଗରେ ଲଗେଇଛନ୍ତି। ସେଥିପାଇଁ ଆମେ ନିଜକୁ ନିଜେ ସଂସାରୀ ମାନି ବସୁଛନ୍ତି ଯେ ମୁଁ ସଂସାରୀ। ଆମକୁ ଦିନ ରାତି ସଂସାର ଦେଖାଯାଉଛି। ଧ୍ୟାନ ପାଇଁ ଯଦି ଆମେ ଟିକେ ଆଖି ବନ୍ଦ କଲେ ଆମ ମନ ବୁଦ୍ଧି କୁଆଡ଼େ ଯାଉଛି? ସେ ସଂସାରରେ ଯାଉଛି। ଆଚ୍ଛା, ସଂସାର କ'ଣ ପାଇଁ ଆମ ମନ ବୁଦ୍ଧି ଯାଉଛି? ପ୍ରକୃତରେ ଆମ ମନ ବୁଦ୍ଧି ସଂସାରରେ ଲାଗିଛି, ସେଥିପାଇଁ ସଂସାର ପାଖକୁ ମନ ବୁଦ୍ଧି ଯିବ। ଆମର ମନ ବୁଦ୍ଧି ଭଗବାନଙ୍କ ପାଖରେ ଲାଗିଲେ ଆମର ସବୁବେଳେ ଆମର ଭଗବାନଙ୍କ ଚିନ୍ତନ ହେବ। ଭଗବାନଙ୍କ ପାଖରେ କେମିତି ଜାଣିବା ଯେ ଆମ ମନ ବୁଦ୍ଧି ଲାଗିଯାଇଛି? ତାର ବିଚାର ହେଲା, ଆମେ ଯେତେବେଳେ ରାତ୍ରିରେ ଆମେ ସ୍ୱପ୍ନ ବି ଦେଖିବା ନା, ସେ ସ୍ୱପ୍ନରେ ଭଗବାନ ଆସିବେ। ଆଖି ବନ୍ଦ କଲେ ଭଗବାନ ଦେଖାଯିବ, ଆଖି ଖୋଲିଲେ ଚାରିଆଡ଼େ ଯେଉଁଠି ଯିବେ ଭଗବାନଙ୍କ ଦର୍ଶନ ହେବ। ଭଗବାନଙ୍କୁ ନିଜର ମନୋବୁଦ୍ଧି ଆମେ ଦେଇଛନ୍ତି, ତେବେ ଆମେ ଜାଣିପାରିବା। ଦିନରେ ତ ଭଗବାନ ଦେଖାଯାଉଛନ୍ତି, ଦର୍ଶନ କରୁଛନ୍ତି ସମସ୍ତଙ୍କ ପାଖରେ। ସିଆ ରାମମୟ ସବୁ ଜଗ ଜାନି, ସମସ୍ତେ ସିଆ ରାମମୟ ତ ଜାଣୁଛନ୍ତି, କିନ୍ତୁ ପ୍ରକୃତରେ ଆମର ମନ ବୁଦ୍ଧି ଲଗେଇଛନ୍ତି ନ ଲଗେଇଛନ୍ତି ତାହା ଜାଣିପାରିବା ଆମେ ରାତ୍ରିରେ ଜାଣିପାରିବା। ଆମେ ଗୋଟେ କଥା ଶୁଣିଥିଲେ, ସେ ଏକ ରଘୁ ଅରକ୍ଷିତ ଥିଲା। ରଘୁ ଅରକ୍ଷିତ ସିଏ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କର ଯେଉଁ ମନୋବୁଦ୍ଧି ଭଗବାନଙ୍କୁ ଦେଇ ଦେଇଥିଲେ। ଭଗବାନଙ୍କ ପାଖରେ ଯାଇ ଭଗବାନଙ୍କୁ ଦର୍ଶନ କରୁଥିଲେ, ତାଙ୍କରି ଭଜନ କରୁଥିଲେ, ତାଙ୍କରି କଥା ଶୁଣୁଥିଲେ। ତା ଛଡ଼ା ଅନ୍ୟ କିଛି ତାଙ୍କ ଜୀବନରେ ନଥିଲା। ଲୋକଙ୍କ ଦୃଷ୍ଟିରେ ତ ସେମାନେ ଜାଣିପାରୁଥିଲେ ଯେ ରଘୁ ଯିଏ ପାଗଳ ହେଇଯାଇଛି। ତାଙ୍କର ବିବାହ ହେଇଯାଇଥିଲା। ତାଙ୍କର ଯେଉଁ ଶଳା ଶ୍ୱଶୁର ଏସବୁ ଭଲ ଲାଗୁନଥିଲା ତାଙ୍କୁ। ଭାଇ, ଆମର ଜୋଇଁ ମନ୍ଦିର ମନ୍ଦିର ଯାଉଛି, ଭଜନ ଗାଉଛି, ଗୀତ ଗାଉଛି, ତାଙ୍କୁ ବିଲକୁଲ ଭଲ ଲାଗିଲାନି। ସେ ଛଳ କରିକି ତାକୁ ଡାକି ଆଣିଲେ। ଡାକି ଆଣିକି ବହୁତ ବଢ଼ିଆ ସତ୍କାର କଲେ। ସତ୍କାର କରି ବସେଇଲେ। ଆଉ ରାତ୍ରିରେ ବିଚାର କଲେ, ଏକୁ ପିଠା କରିବା, ପିଠାରେ ଯେଉଁ ବିଷ ମିଶାଇ ଦେବା। ଏକଥା ତା ସ୍ତ୍ରୀ ଜାଣିପାରିଲା। କିନ୍ତୁ ସେ ଯେଉଁ ପିଠାରେ ଯେଉଁ ବିଷ ମିଶା ଯାଇଥିଲା, ସେଇଥିରେ ତା ସ୍ତ୍ରୀ କ'ଣ କଲା, ଗୋଟେ ଚିଠି ଲେଖିକି ସେ ପିଠା ମଝିରେ ଦେଇଦେଲା। ଯେତେବେଳେ ସେ ପିଠା ରୋଷେଇ କରିକି ବନେଇକି ତାଙ୍କୁ ଦିଆଗଲା, ସେ ରଘୁ ପ୍ରଥମେ ଭଗବାନଙ୍କୁ ଭୋଗ ଲଗାଇଲା।
ଯାହା ବି କିଛି ତା ସାମ୍ନାରେ ଆସେ, ପ୍ରଥମେ ଭଗବାନଙ୍କୁ ଭୋଗ ଲଗାଏ, ତାପରେ ହିଁ ପାଏ। ସେ ଯେତେବେଳେ ଭଗବାନଙ୍କୁ ଭୋଗ ଲଗେଇ ସାରିଛି, ସେଇ ସମୟରେ ଖାଇବା ପାଇଁ ଯେତେବେଳେ ପ୍ରଣାମ, ଭଗବାନଙ୍କୁ ପ୍ରଣାମ କଲା, ଖାଇବା ପାଇଁ ଯେତେବେଳେ ସେ ପିଠାକୁ ଛିଡ଼େଇଛି, ସେ ସମୟ ଦେଖିଲା ଯେ ତା ଭିତରେ ଗୋଟେ ଚିଠି ଲେଖାଯାଇଛି। ସେ ଚିଠି ତା ସ୍ତ୍ରୀର। ତା ସ୍ତ୍ରୀ ଲେଖିଛି, ହେ ସ୍ୱାମୀ, ଏ ପିଠାରେ ବିଷ ମିଶିଛି, ଏକୁ ଖାଆନ୍ତୁ ନାହିଁ, ଏଠୁ ପଳେଇ ଯାଆନ୍ତୁ, ସେ ଆପଣଙ୍କୁ ମାରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏ କଥା ରଘୁ ଯେତେବେଳେ ପଢ଼ିଲା, କିନ୍ତୁ ଭଗବାନଙ୍କର ତ ଭୋଗ ଲଗେଇ ସାରିଛି ନା, ରଘୁ ମନରେ ବିଚାର କଲା, ଇଏ ଆଉ ଏ ବିଷ ନୁହଁ, ଇଏ ତ ଭଗବାନଙ୍କ ପ୍ରସାଦ ହେଇଯାଇଛି। ଏତେ ସମର୍ପଣ ବୁଦ୍ଧି, ସେ ପ୍ରସାଦ ଭାବି ସେ ପିଠା ଖାଇଦେଲା। ସେ ପିଠାରେ କିନ୍ତୁ ବିଷ ମିଶିଥିଲା। ସିଏ ପ୍ରସାଦ ଯେତେବେଳେ ଭାବି ଖାଇଲା, କିନ୍ତୁ ସେ ପ୍ରସାଦ ଖାଇଛି, ସେ ବିଷ ଖାଇନି। କାହିଁକି ନା ତାର ମନ ବୁଦ୍ଧି ଭଗବାନଙ୍କ ଚରଣରେ ଅଛି। ଭଗବାନ କହୁଛନ୍ତି ଯେଉଁ ଏପରି ଭକ୍ତ ନିଃସନ୍ଦେହ ସେ ମୋ ଠାରେ ହିଁ ରହିଥାଏ। ତେଣୁ ସେ ପିଠା ତ ଖାଇଲା, ଭଗବାନଙ୍କୁ ଚକ୍କର ଆସିଲା, କିନ୍ତୁ ରଘୁ ଅରକ୍ଷିତ ତାକୁ କିଛି ବି ହେଲାନି। ଭଗବାନ ସେଇ କଥା କହୁଛନ୍ତି, ନିବେଶସ୍ୟସି ମୟ୍ୟେବ ଅତ ଉର୍ଦ୍ଧ୍ୱಂ ନ ସଂଶୟ। ଯିଏ ଏପରି ଯେଉଁ ଭକ୍ତ, ସେ ମନ ବୁଦ୍ଧି ମୋ ପାଖରେ ଲଗେଇଥାଏ, ନିଶ୍ଚିତ ରୂପରେ ତାର ସିଏ ସ୍ୱୟଂ ହିଁ ମୋ ପାଖରେ ରହିଥାଏ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।